ଗୀତିକବି ସ୍ୱର୍ଗତ ମୁକୁନ୍ଦ ପାଢୀଙ୍କ 153ତମ ଜୟନ୍ତୀ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହଠାରେ ମୁକୁନ୍ଦ ପାଢୀ ସ୍ମୃତି ସଂସଦ ଆନୁକୂଲ୍ୟରେ ପ୍ରାଚୀନ ଗୀତିକବି ସ୍ୱର୍ଗତ ମୁକୁନ୍ଦ ପାଢୀଙ୍କ 153ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଭାରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ସମାବେଶରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, କବିଙ୍କ ପୌତ୍ର ତଥା ଜଟଣୀ ଶାଖା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଇଞ୍ଜିନିୟର ଜଗନ୍ନାଥ ପାଢୀ, କବିଙ୍କ ପୌତ୍ର ତଥା ସଂସଦର ସମ୍ପାଦକ ଭାଗବତ ପାଢୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ବକ୍ତାମାନେ କବିଙ୍କର ଅଷ୍ଟାଦଶ ତଥା ଊନବିଂଶ ଶତାବ୍ଦୀର ଗୁରୁ ସଙ୍ଗୀତର ପ୍ରାଧାନ୍ୟତା ତଥା ସାବଲୀଳ ଶବ୍ଦର ସଂଯୋଜନା, ଯାହା ତାଙ୍କର ରାଧାକୃଷ୍ଣ ପ୍ରେମ ସମ୍ବନ୍ଧୀୟ ଆଧାରିତ ଲିଖିତ ନିଜର ରାଧାକୃଷ୍ଣ ପ୍ରେମାମୃତ ସିନ୍ଧୁରେ ଲିପିବଦ୍ଧ କରିଛନ୍ତି। ପ୍ରତ୍ୟେକ ସଙ୍ଗୀତ ପ୍ରକୃତିର ରୂପରେଖକୁ ଆଚ୍ଛାଦିତ କରିଛି। କବିଙ୍କ ଲିଖନୀ ଶୈଳୀ ଅତି ଉଚ୍ଚକୋଟୀର ହୋଇପାରିଛି। ଏହି ଅବସରରେ ତାଙ୍କର ଲିଖିତ ଗୀତଗୁଡ଼ିକୁ ଗଜପତି କଳା ପରିଷଦର କଳାକାରମାନେ ଗାନ କରିଥିଲେ। ଇତିଶ୍ରୀ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ସଂଯୋଜନା କରିଥିଲେ ତଥା ଶଶିଭୂଷଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ନୃତ୍ୟଶିଳ୍ପୀ ଡକ୍ଟର ପ୍ରିୟଙ୍କା, ଯୁବ ଗବେଷକ ବିଷ୍ଣୁମୋହନ ଅଧିକାରୀ, ପ୍ରଗତି ମହିଳା ସଂସଦ, ଭକ୍ତି ସଙ୍ଗୀତ ସଂସଦ, ଗଜପତି କଳା ପରିଷଦ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ବିଚିତ୍ରାନନ୍ଦ ବେବର୍ତ୍ତା, ବିନୋଦ ଚନ୍ଦ୍ର ଜେନା, ମୁରଲୀଧର ପରିଛା, ଶରତ ଚନ୍ଦ୍ର ସାହୁ, ବିଷ୍ଣୁ ପଣ୍ଡା ଏବଂ ତ୍ରିପତି ପ୍ରସାଦ ପଣ୍ଡା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କବିଙ୍କର ପରିବାର ଯୋଗଦାନ କରିଥିଲେ।
ମୋ ନାଁ ବିଜୟ କୁମାର ପାଢ଼ୀ। ମୁଁ ସଦାନନ୍ଦ ପାଢ଼ୀଙ୍କର ଦ୍ୱିତୀୟ ଝିଅ, ତୃତୀୟ ଝିଅକୁ ନିଶିଦିନୀ ପାଢ଼ୀଙ୍କୁ ବିବାହ କରିଛି। ତ ସେଇ ଦୃଷ୍ଟିରୁ ମୁଁ ନିଜକୁ ଆଜି ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁକୁନ୍ଦ ପାଢ଼ୀଙ୍କର 153ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଶ୍ରୀଯୁକ୍ତ ଭାଗବତ ପାଢ଼ୀ ଯେତେବେଳେ ଏ ପ୍ରୟାସ ଆରମ୍ଭ କଲେ, ମୁଁ ତାଙ୍କୁ ପଛରୁ ଥାଇ କିଛି କହୁଥିଲି ଯେ ଆପଣ ଯେମିତି ଭଲ ଭାବରେ ଯେମିତି ହେବ ତାକୁ କରନ୍ତୁ। ଏବଂ ପ୍ରକୃତରେ ଗୋଟିଏ ମାସ ଦେଢ଼ ମାସର ତାଙ୍କର ପ୍ରଚେଷ୍ଟା ଏବଂ ଗଜପତି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଯେଉଁ ତାଙ୍କୁ ସାହାଯ୍ୟ ସବୁ କରିଛନ୍ତି, ଆଜି ସନ୍ଧ୍ୟାରେ ଦେଖିକରି ମୋର ନିଜକୁ ବହୁତ ଉତ୍ସାହିତ ମନେ ହେଉଛି ଏବଂ ମୁଁ ଗର୍ବିତ ହେଉଛି ଯେ ଏ ପରିବାର ସହିତ ମୋର ସମ୍ପର୍କ ଅଛି ବୋଲି। ଧନ୍ୟବାଦ। 53ତମ ଯେଉଁ ଜନ୍ମ ହେଉଛି, ମୁଁ 1956ରେ ଜନ୍ମ ହେଇଛି। ତ ମୋର ଏବଂ ମୁଁ ଏଇଠି 1987ରେ ଆସି ଏଇଠି ପହଞ୍ଚିଲି ଏବଂ ତାଙ୍କ ବିଷୟରେ ଫଟୋ ଦେଖି, କେବଳ ଫଟୋରୁ ଜାଣିଥିଲି ବହୁତ କିଛି, କିନ୍ତୁ ଭାଗବତ ପାଢ଼ୀ ଯେଉଁ ପ୍ରକାର ଉଦ୍ୟମ କରି ତାଙ୍କର ସମସ୍ତ ଚରିତ୍ର ଇଏ ଯେଉଁ ବାହାର କରିଛନ୍ତି, ତାକୁ ଜାଣିଲା ପରେ ନିଜକୁ ମୋତେ ବହୁତ ଏତେ ଉତ୍ସାହ ମନୋହିତ ହେଉଛି ଯେ ମୁଁ ବ୍ୟାଖ୍ୟା ବି କରିପାରୁନି। ସେଥିପାଇଁ ଆପଣମାନେ ଆଜି ଏଠାରେ ଉତ୍ସାହିତ ରହି ଏକ ଯେଉଁ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି, ଆପଣମାନଙ୍କ ସଂସ୍ଥାକୁ ବିଶେଷ ବିଶେଷ ଧନ୍ୟବାଦ। ଯାହା
ମୋ ନାଁ ଭାଗବତ ପାଢ଼ୀ, ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦର ସମ୍ପାଦକ।
କ'ଣ କହିବେ ଆଜି ମୁକୁନ୍ଦ ପାଢ଼ୀଙ୍କର?
ଏଇଟା ଗୋଟେ ଆମର ଗୋଟେ ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର କଳା ଯେଉଁ ସାହିତ୍ୟ ସଂସ୍କୃତି ମାଟି ପାଇଁ ଅତ୍ୟୁକ୍ତି ହେବ ନାହିଁ। ବହୁତ ପରିଶ୍ରମ କରି, ବହୁତ କଷ୍ଟ ସ୍ୱୀକାର କରିକି ଆମେ ମୁକୁନ୍ଦ ପାଢ଼ୀଙ୍କର ଜନ୍ମ ତାରିଖ ଆବିଷ୍କାର କଲୁ, ଯେଉଁଥିପାଇଁ ମୁଁ ମାନେ ଶ୍ରେୟ ଦେବି ଆମର ଗବେଷକ, ଯୁବ ଗବେଷକ ବିଷ୍ଣୁମୋହନ ଅଧିକାରୀ, ଯାହାଙ୍କ ପ୍ରୟାସରେ ଆମେ ଜନ୍ମ ତାରିଖ 9/6 ମାନେ 1872ରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ତାଙ୍କର ଲିପି ଆପଣା ପରିଛାଙ୍କର କାବ୍ୟରୁ ବାହାରିଥିଲା, ଯେଉଁଟାକି ତାକୁ ସାର୍ବଜନୀନ କରିବା ପାଇଁ, ତାଙ୍କର ଲିଖିତ ପ୍ରେମାମୃତ ସିନ୍ଧୁ ବହିଟାକୁ ସାର୍ବଜନୀନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ଉନ୍ମୁକ୍ତରେ ସେଇଟା ସହଯୋଗ ହାତ ବଢ଼ାଇଥିଲା, ଯାହାର ଆପଣ ସଫଳତା ଆପଣ ଦେଖିପାରୁଛନ୍ତି ଆଖି ଆଗରେ ମଧ୍ୟ। ଯାହା ମାନେ ତାର ମାନେ ପୃଷ୍ଠଭୂମିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ ଗଜପତି କଳା ପରିଷଦର କଳାକାରମାନଙ୍କୁ। ନୃସିଂହ ପାଢ଼ୀ ତାଙ୍କର କଳାକାରମାନେ ମୁକ୍ତ ସ୍ୱରରେ ତାଙ୍କର ଗାନ କରିବା ପାଇଁ ସ୍ୱୀକାର କରିଥିଲେ, ଯାହାକି ଆଜି ତାର ପ୍ରମାଣ ଆମେ ପାଇପାରିଛୁ। ସେଥିପାଇଁ ଆମେ ଶ୍ରେୟ ଦେଉଛୁ ସେଇ ଗଜପତି କଳା ପରିଷଦ ଅନୁଷ୍ଠାନକୁ, ଆଉ ଶ୍ରେୟ ଦେଉଛୁ ଉତ୍କଳ ହିତୈଷିଣୀ ସମାଜକୁ, ଯେଉଁମାନେ ଆମ ପ୍ରେରଣାର ହାତ ବଢ଼ାଇଛନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।